ଝାଡ଼ଖଣ୍ଡରେ ମେଣ୍ଟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଢୁଛି ଇଡି ଅଡୁଆ। ପଦ ଛାଡ଼ି ପାରନ୍ତି ହେମନ୍ତ ସୋରେନ। ମୁଖ୍ୟମନ୍ତ୍ରୀ ପଦରେ ପତ୍ନୀ କଳ୍ପନା ସୋରେନଙ୍କୁ ବସାଇ ପାରନ୍ତି। କଳ୍ପନା ଓଡ଼ିଶାର ଝିଅ, ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ। ଆଜି ବସୁଛି ଝାଡ଼ଖଣ୍ଡ ମହାମେଣ୍ଟ ସରକାରର ବିଧାୟକ ଦଳ ବୈଠକ। ଏଠାରେ ଆଲୋଚନା ପରେ କଳ୍ପନା ସୋରେନଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଜମି ଜାଲିଆତି ଏବଂ ବେଆଇନ ଖଣି ଖନନ ମାମଲାରେ ହେମନ୍ତ ସୋରେନଙ୍କୁ ବାରମ୍ବାର ସମନ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 7 ଥର ତାଙ୍କୁ ନୋଟିସ୍ ହୋଇଛି। Prevention of Money Laundering Act ଅନୁଯାୟୀ ହାଜର ହେବାକୁ ସମନ କରିଛି ଇଡି। କିନ୍ତୁ ସେ କେବେ ବି ହାଜର ହୋଇନାହାନ୍ତି କି ଉତ୍ତର ଦେଇନାହାନ୍ତି। ତେଣୁ ଇଡି ଆଗକୁ ବଡ଼ କାର୍ଯ୍ୟାନୁଷ୍ଠାନ ନେବାର ସମ୍ଭାବନା ଅଛି। ଏଭଳି ସ୍ଥିତିରେ ହେମନ୍ତ ସୋରେନଙ୍କ ମୁଣ୍ଡରେ ଝୁଲୁଛି ଗିରଫ ଖଣ୍ଡା। ଏହାକୁ ଦୃଷ୍ଟିରେ ରଖି ବଡ଼ ଯୋଜନା କରିଛନ୍ତି। ନିଜ ସ୍ଥାନରେ ପତ୍ନୀ କଳ୍ପନା ସୋରେନଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି ହେମନ୍ତ ସୋରେନ। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଗିରିଡିହର ଗାଣ୍ଡିଆ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ସରଫରାଜ ଅହମ୍ମଦ। ଚର୍ଚ୍ଚା ହେଉଛି ସେ ଇସ୍ତଫା ଦେଇ କଳ୍ପନା ସୋରେନଙ୍କ ପାଇଁ ଆସନ ଛାଡ଼ିଛନ୍ତି। ସେଠାରୁ ନିର୍ବାଚନ ଲଢ଼ିପାରନ୍ତି କଳ୍ପନା। ଅନ୍ୟପଟେ ରାଜଭବନରେ ଥିବା ଜଉମୁଦ ଲଫାପାକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ଯଦି ଏହା ଖୋଲିଲା ଏବଂ ମୁଖ୍ୟମନ୍ତ୍ରୀ ସଦସ୍ୟତା ହରାଇଲେ ଝାଡ଼ଖଣ୍ଡ ସରକାର ପ୍ରତି ବିପଦ ସୃଷ୍ଟି ହେବ।
ଝିଅ ହେଲେ ବି ଝିଅର ତ ଏତେ ପଲିଟିକାଲ ଲାଇନରେ ବି ତାର ଏତେ ଇଣ୍ଟରେଷ୍ଟ ନାହିଁ। ତେବେ ବି ଏବେ ଯଦି ହେବ ତ ସେଥିପାଇଁ ବି ଆମେ ଖୁସି। ଦେଖିବା, ଖୁସି ତ ଆମକୁ ଲାଗୁଛି। ଝିଅ ହେଲେ ବି ଆମର ପାଇଁ ଭଲ।
ଏ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ଆଶୁତୋଷ, ମୁଁ ଆପଣଙ୍କ ପାଖକୁ ଆସିବି। ଆଜି କେତେବେଳେ ବିଧାୟକ ଦଳ ବୈଠକ ବସିବ ଏବଂ କେତେ ସମ୍ଭାବନା ଅଛି ଯେ ମୁଖ୍ୟମନ୍ତ୍ରୀ ପାଇଁ କଳ୍ପନାଙ୍କୁ ହିଁ ଚୟନ କରାଯାଇପାରେ, ତାଙ୍କ ନାଁରେ ହିଁ ମୋହର ବାଜିପାରେ?
ଦେଖନ୍ତୁ ପ୍ରବୀଣ, ଯୋଉଭଳି ଭାବରେ ଆପଣ କହିଲେ, ସେ ଜମି ଦୁର୍ନୀତି ମାମଲା ହଉ ବା ଖଣି ଖନନ ମାମଲା ହଉ, ସାତ ସାତ ଥର ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟର ଯେତେବେଳେ ସମନ ଯାଇଛି, ସେତେବେଳେ ସେ ସେଟାକୁ ଆଭଏଡ କରିଛନ୍ତି ହେମନ୍ତ ସୋରେନ, ଝାଡଖଣ୍ଡର ମୁଖ୍ୟମନ୍ତ୍ରୀ, ଏବଂ ସେ ହାଜିର ହେଇନାହାନ୍ତି। ଯାହା ଜଣା ପଡୁଛି, ତାଙ୍କ ଉପରେ ଗିରଫଦାରୀର ନିଶ୍ଚିତ ଭାବରେ ଖଣ୍ଡା ଝୁଲୁଛି ବୋଲି ଆମେ କହିପାରିବା। ସେଇ ଦୃଷ୍ଟିରୁ ଦେଖିବା, ଯେମିତି ପ୍ରବୀଣ ଆପଣ କହିଲେ, ଆଉ ଗୋଟିଏ ଯୋଉ ଜଉ ମୁଦ ଲଫାପା, ତାଙ୍କର ସଦସ୍ୟତା ରଦ୍ଦ ପାଇଁ ଯୋଉଠି ହୁଏତ ସିପାରିଶ ହେଇଥାଇପାରେ, ସେ ମୁଦ୍ଦାଟି ମଧ୍ୟ, ଯୋଉ ମୁଦ ଲଫାପାଟି ରାଜଭବନରେ ଅଛି, ସେଟା କେବେ ବି ଖୋଲାଯିବ ଯଦି ସେଥିରେ ସେ ସଦସ୍ୟତା ହରାନ୍ତି ଏବଂ ଏକଡ଼େ ସେ ଗିରଫଦାର ହୁଅନ୍ତି ଜମି ଦୁର୍ନୀତି ମାମଲାରେ ଏବଂ ଖଣି ଖନନ ମାମଲାରେ ଇଡି ଦ୍ଵାରା ଯଦି ସେମାନେ ଗିରଫଦାରୀ ହୁଅନ୍ତି, ତାହେଲେ ତାଙ୍କ ପାଖରେ ଅପସନ ବଞ୍ଚୁଛି, ନିଜ ୱାଇଫ କଳ୍ପନା ସୋରେନକୁ ସେ ମୁଖ୍ୟମନ୍ତ୍ରୀ ଗାଦିରେ ବସେଇବେ, ଜେଲ ଯିବେ ବା କେସ୍ ଲଢିବେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ସେ ଦିନ 12ଟା ବେଳେ ଯୋଉ ଡକେଇଛନ୍ତି ବିଧାୟକ ଦଳର ନେତା, ସେଥିରେ ସମସ୍ତ ବିଧାୟକଙ୍କ ସାଙ୍ଗରେ ସେ ସୁପାରିଶ ତାଙ୍କଠାରୁ ଅନୁମତି ନେବେ। ଗଠବନ୍ଧନର ସରକାର ଅଛି ଏବଂ ସେ ସେଠି ଗୋଟେ ପ୍ରପୋଜାଲ ଦେବେ, ଯେମିତି ଆପଣ କହିଲେ ବିଧାୟକ ଜଣେ
ଆଶୁତୋଷ, ବିଧାୟକଙ୍କ ସହିତ ବୈଠକ ଇଏ କେବଳ ହେମନ୍ତ ସୋରେନଙ୍କର କେବଳ ଔପଚାରିକତା, ଅର୍ଥାତ୍ ଏହା ପୂର୍ବରୁ ବୋଧେ ସବୁ ଡିସାଇଡ୍ ହୋଇସାରିଛି କି ନା କେବେ କିଛି ବି ଡିସାଇଡ୍ ହେଇନାହିଁ, ଯାହା ବିଧାୟକ ଦଳରେ ନିଷ୍କର୍ଷ ବାହାରିବ?
ସବୁ କିଛି ଡିସାଇଡ ହେଇସାରିଛି ପ୍ରବୀଣ। ଆପଣ ଯେମିତି କହିଲେ, ବିନା ଡିସାଇଡରେ ଏଟା କେବଳ ଲୋକ ଦେଖାଣିଆ ଏବଂ ଯୋଉଟା ଆମର ସମ୍ବିଧାନରେ ଅଛି, ବିଧାୟକ ଦଳ ବୈଠକ ଡକେଇବେ, ସେଥିରେ ନେତା ନିର୍ବାଚିତ କରିବେ, ସମସ୍ତେ ହାତ ଟେକିବେ, ମୌଖିକ ଭୋଟରେ ହଁ କରିବେ, ଏ ସବୁ ଔପଚାରିକତା କେବଳ ବାକି ଅଛି। ବିଧାୟକ ଦଳର ବୈଠକ ସେ ଏଇଥିପାଇଁ ଡକେଇଛନ୍ତି ଯେ କଳ୍ପନା ସୋରେନଙ୍କୁ ହୁଏତ ସିଏ ଝାଡଖଣ୍ଡର ମୁଖ୍ୟମନ୍ତ୍ରୀ ପଦ ଦେବେ ଏବଂ
ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ। ଆଶୁତୋଷ, ଆଜି ବିଧାୟକ ଦଳରେ କ'ଣ ବଡ଼ ନିଷ୍ପତ୍ତି ନିଆଯାଉଛି କଳ୍ପନାଙ୍କୁ ନେଇ? ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ବି ଆମ ସହିତ ଅଛନ୍ତି। ସତ୍ୟଜିତ, ଓଡ଼ିଶା ପାଇଁ କେତେ ବଡ଼ ଖୁସିର କଥା ହେବ ଯେବେ ଓଡ଼ିଆ ଝିଅ କଳ୍ପନା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେବେ?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ମୟୂରଭଞ୍ଜ ଜିଲ୍ଲା ପାଇଁ ଆଉ ଏକ ଗର୍ବ ଆଣିବାକୁ ଯାଉଛନ୍ତି ମୟୂରଭଞ୍ଜର ଝିଅ, ଓଡ଼ିଆ ଝିଅ କଳ୍ପନା ସୋରେନ। ଦେଖନ୍ତୁ, କଳ୍ପନା ସୋରେନ ମୟୂରଭଞ୍ଜ ଜିଲ୍ଲାର ଯୋଉ ବହଳଦା, ରାଇରାମପୁର ଉପଖଣ୍ଡର ବହଳଦା ବ୍ଲକ ରହିଛି, ସେଇ ବହଳଦା ବ୍ଲକର ତେନ୍ତଳା ଗ୍ରାମରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା ଏବଂ 2006 ମସିହା ଫେବୃଆରୀ 7 ତାରିଖରେ ସେ ବିବାହ କରିଥିଲେ ଝାଡ଼ଖଣ୍ଡର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନ ତାଙ୍କ ସୁପୁତ୍ର ହେମନ୍ତ ସୋରେନଙ୍କୁ।
ତେଣୁ ନିଶ୍ଚିତ ଭାବେ କହିପାରିବା ସେଇ ଦିନଠାରୁ ତାଙ୍କର ଏଇ ପଲିଟିକାଲ ଜର୍ଣ୍ଣି ଆରମ୍ଭ ହୋଇଥିଲା। ଯିଏ ଗ୍ରାଜୁଏଟ୍ ଇଞ୍ଜିନିୟର ଜଣେ କଳ୍ପନା ସୋରେନ, ଗ୍ରାଜୁଏଟ୍ ଇଞ୍ଜିନିୟରିଂ ସେ କମ୍ପ୍ଲିଟ୍ କରିଛନ୍ତି ଏବଂ ବର୍ତ୍ତମାନ ସେ କହିପାରିବା ଆମେ ଏକ ପ୍ରକାର ଗୃହିଣୀ ଅଛନ୍ତି। ତେବେ ଯୋଉ କଥା ଆସୁଛି, ସାମ୍ନାକୁ ଆସୁଛି, ବର୍ତ୍ତମାନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ତ ସମସ୍ତଙ୍କ ପାଇଁ ଏକ ଗର୍ବର ବିଷୟ। ମୟୂରଭଞ୍ଜ ଜିଲ୍ଲା ପାଇଁ ଆମେ କହିବା ଗର୍ବର ବିଷୟ, ଓଡ଼ିଶା ପାଇଁ ଗର୍ବର ବିଷୟ। ଦେଖନ୍ତୁ, ଆମେ କହିବା ବର୍ତ୍ତମାନ ସମୟରେ ମୟୂରଭଞ୍ଜ ଜିଲ୍ଲା ଓଡ଼ିଶା ପାଇଁ ଏକ ଶୁଭ ସମୟ ଚାଲିଛି ଆମେ କହିଲେ ଅତ୍ୟୁକ୍ତି ହେବନି। ଦେଖନ୍ତୁ, ଏଇ ରାଜ୍ୟରୁ ଝିଅ ଯାଇଛନ୍ତି, ରାଷ୍ଟ୍ରପତି ହୋଇଛନ୍ତି ଏବଂ ଏଇ ରାଷ୍ଟ୍ରରୁ ସିଏଜି ଅଛନ୍ତି, ଗିରିଶ ମୁର୍ମୁ ମଧ୍ୟ ଅଛନ୍ତି। ଏବେ ବର୍ତ୍ତମାନ ସମୟରେ ଆଉ ଜଣେ ସଫଳତା ପାଇବାକୁ ଯାଉଛନ୍ତି, ସିଏ ହଉଛନ୍ତି ଏଇ ମାଟିର ଝିଅ କଳ୍ପନା ସୋରେନ, ଯିଏକି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଯଦି ସେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ନିଶ୍ଚିତ ସମଗ୍ର ମୟୂରଭଞ୍ଜ ଜିଲ୍ଲା ପାଇଁ ଗର୍ବ ହବ, ସମସ୍ତ ଓଡ଼ିଶା ପାଇଁ ଏକ ଗର୍ବ ହବ। ତ ସମସ୍ତେ ଖୁସିରେ ଅଛନ୍ତି। ଦେଖାଯାଇଛି ତାଙ୍କ
ସତ୍ୟଜିତ, କଳ୍ପନାଙ୍କ ପରିବାରରେ ଆଉ ସବୁ କିଏ ଅଛନ୍ତି ଏବଂ ତାଙ୍କ ପରିବାରରେ କେତେ ଖୁସି ହେବେ?
ଦେଖନ୍ତୁ, ତାଙ୍କ ପରିବାରରେ ଆମେ ପ୍ରତିକ୍ରିୟା ନେବାକୁ ଯାହା ଚେଷ୍ଟା କରିଥିଲୁ, ତାଙ୍କର ବାପା ରହିଛନ୍ତି, ତାଙ୍କ ମା ରହିଛନ୍ତି। ତେବେ ତାଙ୍କ ମା କହିବା କଥା ଯେ ପୂର୍ବରୁ ମଧ୍ୟ ଆମର ଜୟୀ ମୁଖ୍ୟମନ୍ତ୍ରୀ ଥିଲେ, ଝିଅ ହେଲେ ମଧ୍ୟ ଆମେ ଗର୍ବିତ ହବୁ, କାହିଁ ମାତ୍ର ଝିଅର ପଲିଟିକ୍ସରେ କୌଣସି ରୁଚି ନଥିଲା। ତେବେ ଯଦି ଝିଅ ବି ଆଜି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛି, ଯଦି ହୁଏ, ତାହେଲେ ତଥାପି ଆମକୁ ବହୁତ ଗର୍ବିତ ହବୁ ଆମେ, କାହିଁକିନା ଆମ ଝିଅ ଆଜି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛି। ତେଣୁ ସମସ୍ତଙ୍କ ମଧ୍ୟରେ ଏକ ଖୁସିର ଲହରୀ ଖେଳିଛି ଆମେ କହିପାରିବା।
ସମସ୍ତଙ୍କ ନଜର ବିଧାୟକ ଦଳ ବୈଠକ ଉପରେ ଏବଂ ପ୍ରକୃତରେ କଳ୍ପନାଙ୍କ ନାଁରେ ମୋହର ଆଜି ବାଜୁଛି କି ନାହିଁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବରେ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ।